ନମସ୍କାର ବନ୍ଧୁଗଣ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗ ପରେ ଆସନ୍ତା ମାର୍ଚ୍ଚ ମାସରେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏବେ ଚର୍ଚ୍ଚା ହେଉଛି ନବଙ୍କ ଜାଗାରେ ତାଙ୍କ ଝିଅ ଦୀପାଳି ଛିଡ଼ା ହେଲେ, ଏହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। ଆଉ ଅନ୍ୟପକ୍ଷେ ଦର୍ଶକ ବନ୍ଧୁ, ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛନ୍ତି। ଗୁଜୁରାଟର ନାର୍କୋ ଟେଷ୍ଟ ଶେଷ ହେବା ପରେ ଗୋପାଳକୁ ଝାରସୁଗୁଡ଼ା ଜେଲ୍ ନିଆଯାଇଥିଲା। ସେଠାରେ ବୟାନ ରେକର୍ଡ କରାଯାଇଥିଲା। ଗତ 2 ଦିନ ତଳେ ତାଙ୍କୁ ଚୌଦ୍ୱାର ଜେଲରେ ସ୍ଥାନାନ୍ତରିତ କରାଯାଇଛି। ଚୌଦ୍ୱାର ଜେଲରେ ଗୋପାଳକୁ 2 ଦିନ ବିତି ସାରିଛି। ଆଉ ଏହା ମଧ୍ୟରେ ଗୋପାଳର ଲଭ୍ ଷ୍ଟୋରି ଚର୍ଚ୍ଚା ସାରା ରାଜ୍ୟରେ ହେଉଛି। ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଡେରି ନକରି ଆସନ୍ତୁ ଜାଣିବା ଏହି ବିଷୟରେ। ଗୋପାଳ କ୍ରାଇମବ୍ରାଞ୍ଚ ଆଗରେ କହିଛି, ସେ ଜଣେ ଯୁବତୀକୁ ପ୍ରେମ କରୁଥିଲା। ତେବେ ଉକ୍ତ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରିଥିଲା। ହେଲେ ଯେତେବେଳେ ଯୁବତୀ ଜଣକ ଗୋପାଳର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ଗୋପାଳ ନିଜର ମାନସିକ ଭାରସାମ୍ୟ ହରାଇ ବସିଲା। ଆଜ୍ଞା, ପ୍ରେମରେ ଧୋକା ପାଇବା ପରେ ଏହି ଅଞ୍ଚଳରେ ଗୋପାଳ 3 ମାସ ପର୍ଯ୍ୟନ୍ତ ପାଗଳ ହେଇ ବୁଲିଲା। ଏମିତିକି ଗୋପାଳ ପାଠପଢ଼ା ଛାଡ଼ି ଦେଇଥିଲା। ଏହାପରେ ଗୋପାଳକୁ ନେଇ ତାଙ୍କ ପରିବାର ଲୋକେ ଡାକ୍ତରଖାନା ଦେଖାଇଥିଲେ। ସେଠାରେ ଗୋପାଳର ମାନସିକ ଚିକିତ୍ସା ହେଲା। ଗୋପାଳ କହିବା ମୁତାବକ ଦୁଇ ଦୁଇ ଥର ତାଙ୍କୁ ଇଲେକ୍ଟ୍ରିକ୍ ଦିଆଯାଇଥିଲା। ତାପରେ ମାନସିକ ସ୍ଥିତି ସୁଧୁରିଲାନି କି ବିଗିଡ଼ିଲାନି, ମଝି ସ୍ତରରେ ରହିଲା। ଆଜ୍ଞା ହଁ, ଏହାପରେ ଗୋପାଳ ସରକାରୀ ଚାକିରି ପାଇଲା। ହେଲେ ସବୁଠାରୁ ଗୋପାଳ ମାନସିକ ସ୍ଥିତି ଠିକ୍ ନଥିଲା। ଚାକିରି ପାଇବା ପରେ ବି ଔଷଧ ସେବନ କରୁଥିଲା। କିନ୍ତୁ ଯେଉଁଦିନ ଠାରୁ ତାର ପ୍ରତିଶୋଧ ନେବା ପାଇଁ ଚାହିଁଲା, ସେଠାରୁ ଔଷଧ ଖାଇଲା ନାହିଁ। ତେବେ ବନ୍ଧୁଗଣ, ଏ ଖବରକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।